ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟା ସମ୍ବଲପୁରୀ ବ୍ଲଗ୍। ଚାଲୁନ୍ ଦେଖମା, ଆମେ ଏବେ ପକୁଡ଼ି ବନାମା। ଆଉ ଆଜି ବହୁତ ବର୍ଷା ହଉଛି। ଦେଖୁନ୍, ଏଇଟା ମୁଇଁ ପକୁଡ଼ି ବନାବାର୍ ଲାଗି ବେସନ ଗୁଲି ଦଉଛେ। ଦେଖୁନ୍, ଏଇଟା ମୁଁ ପକୁଡ଼ି ଛାନି ଦଉଛେ। ଦେଖୁନ୍, ଏଇଟା ପକୁଡ଼ି ହେଇଗଲାନ। ଏବେ ମୁଇଁ ଖାଇବାକେ ବାଢ଼ି ଦଉଛେ, ସମସ୍ତଙ୍କୁ ଦେଇଦେମି। ଆଉ ପକୁଡ଼ିର ରେସିପି ତ ଆପଣମାନେ ଜାନିଛନ୍, ସେଥିର୍ଲାଗି ମୁଇଁ ସେୟାର ନି କରି। ଆଉ ବର୍ଷା ପାଗରେ ପକୁଡ଼ି ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଜି 2 ଦିନ ହେଲାନ ବହୁତ ବର୍ଷା ହଉଛି ଆମର୍ ଇନେ, ବହୁତ ବର୍ଷା ହଉଛି। ଆଉ ଆଜି ହେଉଛି ସେପ୍ଟେମ୍ବର 14 ତାରିଖ, ବହୁତ ବର୍ଷା ହେଉଛି। ଦେଖୁନ୍, ଏଇଟା ଆମ ଘର ପାଖେ ବହୁତ ପାନି ଜମା ହେଇଗଲାନ। ଦେଖୁନ୍, ଏଇଟା ବହୁତ ପାନି ହେଇଯାଇଛି। ଆମର୍ ଘର ସାଇଡ଼୍ ମାନକେ ବି ଏଇଟା ବହୁତ ପାନି ହେଇଯାଇଛି। ଦେଖୁନ୍ ଆପଣମାନେ, ଦେଖୁନ୍, ଏଇଟା ଆମର ନଦୀରେ ବହୁତ ପାଣି ହଉଛି। ଏବେ ଚାଲ, ମୁଇଁ ପନିର ଭର୍ତ୍ତା ବନେଇଦେମି। ଦେଖୁନ୍, ତେଲ ଟିକେ ନେଇଯାଇଛେ ଆଉ ଏବେ ସୋରଷ ଦେଇଦେମି। ଏବେ ତେଲ ଗରମ ହେଲା ପରେ ଆମେ ସୋରଷ ଦେଇଦେମା। ଏବେ ପନିରକେ ଦେଖୁନ୍ କାଟି ଦଉଛେ। ଦେଖୁନ୍, ପନିରକେ ମୁଇଁ କାଟି ଦେଇଛେ। ଏବେ ସୋରଷ ଫୁଟିଗଲା ପରେ ମୁଇଁ ସିମଲା ମିର୍ଚା ଦେଇ ଦଉଛେ। ଏବେ ପିଆଜ ଦେଇଦେମି ଆଉ ଏଟାକେ ଭଲସେ ଭାଜି ହେବାକେ ଦେମା। ଦେଖୁନ୍, ଏଇଟା ଭଲସେ ଭାଜି ହେବାର୍ ତକ୍ ଭାଜିଦେମା। ଆଉ ଏଇଟା ପନିରକେ ଏବେ ଗୁଣ୍ଡି କରିଦେମା। ଆପଣମାନେ ଚାହିଁବେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ ପନିରକେ। ତାପରେ ଦେଖୁନ୍, ଏଟା ଭାଜି ହେଲାନ।
ଏବେ ନୁନ୍ ଟିକେ ଦେଇଦେମା। ତାପରେ ହଳଦୀ ଦେଇଦେମା। ଏବେ ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ଦେଖୁନ୍, ଆମର୍ ପିଆଜ ବି ଭାଜି ହେଇଗଲାନ। ଦେଖୁନ୍, ଏବେ ପନିରକେ ଦେଇଦେମା। ଦେଖୁନ୍, ଭଲସେ ମିକ୍ସ କରିଦେମା। ଆଉ ଏବେ ଟମାଟୋ ସସ୍ ଦେଇଦେମା। ଦେଖୁନ୍, ଆମର୍ ପନିର ଭର୍ତ୍ତା ରେଡ଼ି ହେଇଗଲା। ଆପଣମାନେ ରୁଟି ସାଙ୍ଗେ ୟା ଭାତ ସାଙ୍ଗେ ଖାଇପାରିବେ। ଆମର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ,
କମେଣ୍ଟ କରିବେ,
ସବସ୍କ୍ରାଇବ୍ କରିବେ।
ଆଉ ଆପଣମାନକେ କେନ୍ତା ଲାଗୁଛି ଭିଡ଼ିଓ କହିବେ। ଭଲ୍ ଲାଗୁଛି ବେଲେ କମେଣ୍ଟ କରିବେ।